ଚଣ୍ଡିଖୋଲ ରୁ ପାରାଦୀପକୁ ଯାଇଥିବା 5 ନମ୍ବର ଜାତୀୟ ରାଜପଥ ଏବେ ମରଣ ଯନ୍ତା ସାଜିଲାଣି। ବେଶ୍ କିଛି ଦିନ ହେବ ଲୁହାପଥର ବୋଝେଇ ଗାଡ଼ି ରାଜରାସ୍ତାକୁ ଅବରୋଧ କରି ରହୁଛନ୍ତି। ଏହା ପ୍ରତି ପ୍ରଶାସନ ନଜର ନାହିଁ। ଫେଲ୍ ମାରିଛି ପ୍ରଶାସନିକ ବ୍ୟବସ୍ଥା, ଯାହାଦ୍ୱାରା ଜାତୀୟ ରାଜପଥରେ ଦୁର୍ଘଟଣା ବଢ଼ିବାରେ ଲାଗିଛି। ଓଲଡ଼ି ଛକରୁ ବାଇକ୍ରେ ଆସୁଥିବା ଦୁଇ ବ୍ୟକ୍ତି ପଞ୍ଚୁପାଣ୍ଡବ ଛକରେ ଏକ OD 16 B 9977 10 ଚକିଆ ଟ୍ରକ୍ର ବେପରବା ଗାଡ଼ି ଚଲାଣ ଦ୍ୱାରା ଦୁର୍ଘଟଣା ଘଟିଥିଲା। ଏନେଇ ସ୍ଥାନୀୟ ବାସିନ୍ଦା ଆମ୍ବୁଲାନ୍ସକୁ ଡକାଇଥିଲେ ମଧ୍ୟ ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହୋଇଥିଲା। ଫଳରେ ଡେରାବିଶ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଫାୟାର ଗାଡ଼ିକୁ ଡକାଇଥିଲେ ଓ ଫାୟାର ଗାଡ଼ି ଦ୍ୱାରା ଦୁଇ ବ୍ୟକ୍ତିଙ୍କୁ ଛତାଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ। ବାରମ୍ବାର ଏହିଭଳି ଦୁର୍ଘଟଣା ଘଟୁଥିବାରୁ ସ୍ଥାନୀୟ ବାସିନ୍ଦା ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
ଆପଣଙ୍କ ପରିଚୟଟା?
ରଞ୍ଜନ ସାମଲ, ଏ ନ୍ୟୁଜ୍ ଓଡ଼ିଆ।
ସାର୍, ଏଇ ଯେଉଁ ଆକ୍ସିଡେଣ୍ଟ ବିଷୟରେ ମାନେ ଆପଣ କେମିତି କ'ଣ ଜାଣିଲେ ଆକ୍ସିଡେଣ୍ଟ ହେଲା, କୁଆଡ଼େ?
ମୁଁ ଯାଉଥିଲି ରଣପୁର ବାଁ ପଟ ଯାଉଥିଲି, ତାପରେ ଦେଖିଲା ପରେ ହଠାତ୍ ଗାଡ଼ିଟା ସେଠି ପଡ଼ିଗଲେ। ମୁଁ ସେପଟୁ ଆସିକି
ଉଠା ଉଠି କଲେ, ଆମ୍ବୁଲାନ୍ସ ଆସିଲା ଆଉ ରୋଗୀକୁ ନେଇକି ଗଲା?
ନାଇଁ, ଆମ୍ବୁଲାନ୍ସ ଆସିଲା, ଫାୟାର ଗାଡ଼ି।
ଫାୟାର ଗାଡ଼ି ଆସିଲା, ଫାୟାର ଗାଡ଼ି ରୋଗୀକୁ ନେଇକି ଗଲା। ଆମ୍ବୁଲାନ୍ସକୁ ଆପଣ ଫୋନ୍ କରିଥିଲେ?
ନାଇଁ, ସାନ ଭାଇ।
ସାନ ଭାଇ ଜଣେ ଫୋନ୍ କରିଥିଲେ, କିନ୍ତୁ ଆମ୍ବୁଲାନ୍ସ କ'ଣ ପ୍ରତିକ୍ରିୟା କ'ଣ ରହିଲା?
ଆମେ କହିପାରିବୁନି।
ଏବେ 45 ମିନିଟ୍ର ଘଟଣା ହେଲାଣି। ଆଜ୍ଞା, ଧନ୍ୟବାଦ ଆଜ୍ଞା। ଏ ଦୁର୍ଘଟଣା ବିଷୟରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଆମେ ଆସିଥିଲୁ ବଳଭଦ୍ର ଛକ, ଆମେ ଦୁଇ ଜଣ ଆସିଥିଲୁ ବଳଭଦ୍ର ଛକରୁ ଯେତେବେଳେ ଆସିଥିଲୁ, ଦେଖିଲୁ ଆକ୍ସିଡେଣ୍ଟ ହେଇଛି। ସେ ଗାଡ଼ି ଗୋଟେ ଯେଉଁ ଆସୁଥିଲା, 10 ଚକିଆ 14 ଚକିଆ ଗାଡ଼ିଟା, ସେ ସାଇଡ଼୍ କରିଥିଲା। ସେ ବାଇକ୍ ଏପଟେ ଆସୁଛି, ଦେଖି ସାଇଡ଼୍ କରିକି ପୁରା ପିଟି ପିଟି ଦେଲା। ଦୁଇ ଜଣ ସେଠି ଆମର ପଡ଼ିଛନ୍ତି, ପୁରା ଦୁଇ ଜଣ ପୁରା ରକ୍ତାକ୍ତ ଅବସ୍ଥାରେ ପଡ଼ିଛନ୍ତି। ତାପରେ ତାଙ୍କୁ ଆଣିକି ଆମେ ସାଇଡ଼୍ କଲୁ। ସାଇଡ଼୍ କରିକି ଆମ୍ବୁଲାନ୍ସକୁ ଫୋନ୍ କଲୁ। ଆମ୍ବୁଲାନ୍ସକୁ ଫୋନ୍ କଲୁ, ଆମର ଏଇଠି ପାଖରେ ଆଭେଲେବୁଲ୍ ନଥିଲା ଗାଡ଼ି। ସେ ଫୋନ୍ କରି କହିଲେ କି ଆମର ଛତାରୁ ଯାଉଛି ଗାଡ଼ି, ଛତାରୁ ଗାଡ଼ି ଯାଉଛି। କଲ୍ କରିବୁ ପେସେଣ୍ଟ।
ଆମ୍ବୁଲାନ୍ସ ଆସିଲା?
ଆଜ୍ଞା, ଆମ୍ବୁଲାନ୍ସ ଆସିଲା, ନେଇକି ଗଲା।
ଏବେ ଆମ୍ବୁଲାନ୍ସ
ଫାୟାର ଗାଡ଼ି ଆସିଲା, ଆମ୍ବୁଲାନ୍ସ ଏପର୍ଯ୍ୟନ୍ତ ଆସିନି?
ଆମ୍ବୁଲାନ୍ସ ଆସିଲାନି, ଆମ୍ବୁଲାନ୍ସ ଆଭେଲେବୁଲ୍ ନଥିଲା, ସେ ଫାୟାର ଗାଡ଼ି ପଠେଇଛନ୍ତି ଗୋଟେ। ଆଉ
ଏଇ ଯେଉଁ ଲୋକ ଯେଉଁ ଆକ୍ସିଡେଣ୍ଟ ହେଲେ, ତାଙ୍କ ଘର କୋଉଠି? ତା ବିଷୟରେ ଜ୍ଞାନ?
ଘର ତ ଆମେ ତାଙ୍କୁ ପଚାରିକି ବୁଝିଲୁ, ଓଲ୍ଡି ବୋଲି କହୁଛନ୍ତି। ଆମେ ତ ଜାଣିନୁ ତାଙ୍କୁ କିଏ ସେ, ଓଲ୍ଡି ବୋଲି କହୁଛନ୍ତି, ଓଲ୍ଡି ଲୋକ।
କେତେ ସମୟ ଘଟଣା ହେବ ଏ ଘଟଣା?
ଅଧଘଣ୍ଟା 45 ମିନିଟ୍ ପାଖାପାଖି।
45 ମିନିଟ୍ ଭିତରେ ଆମ୍ବୁଲାନ୍ସ ଆଭେଲେବୁଲ୍ ନାହିଁ, ଆସିପାରିଲା ନାହିଁ।